ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଦେଖନ୍ତୁ, ଇଏ ହେଉଛି ଖାସି ମାଛ ଭଜା। ମୁଁ ଅଲରେଡ଼ି ଗୋଟେ ଥର ସେୟାର କରିଛି ଖାସି ମାଛ। ଏଥିରେ ବହୁତ କଣ୍ଟା, ମୁଁ ଦେଖେଇବି ଖାଇଲା ବେଳେ। ଆଉ ଏଠି ରୁଟି ଆଉ ଭଜା କ'ଣ ହେଇଛି ଦେଖା ଟିକେ। ଭଜା ଦେଖନ୍ତୁ, ଆଳୁ ପଡ଼ୁନି, ଖାଲି ମାଟି ଆଳୁ, ମାଟି ଆଳୁ ପୋଇ, ଖାଲି ପିଆଜ ଫୁଟଣ ପଡ଼ିକି ହେଇଛି ନା ଆଉ କିଛି ପଡ଼ିଛି? ରସୁଣ ପଡ଼ିଛି, ରସୁଣ ଆଉ କଞ୍ଚା ଏ କ'ଣ ଶୁଖିଲା ଲଙ୍କା ଛେଚିକି ବି ତୁ ଭାଜୁ ତ, କିନ୍ତୁ ଆଜି ଭଜା ହେଇନାହିଁ। ଦେଖନ୍ତୁ, ରୁଟି ଫୁଲିବ ବର୍ତ୍ତମାନ। ରୁଟି ଡେଙ୍ଗ ପରି ଫୁଲି ଗଲା। କ'ଣ କରିବା ଆମେ? ଭଜା ଛାଡ଼ି ପଳେଇବା ନା କ'ଣ? ଆପଣ ଦେଖିପାରୁଥିବେ, ଏବେ ବୋଉ ଯାଉଛି ବାବାଙ୍କୁ ଖାଇବାକୁ ଦେବା ପାଇଁ।
ହଁ ଭାଇ, ତା ସହ କଥା ହେଲି। ସେ କହୁଛି 1000 ଟଙ୍କା
ଚାଲିଛି କନକ ନ୍ୟୁଜ୍।
ନା, 1200 ଟଙ୍କା ତ ସେ ଆକ୍ଚୁଆଲି 1200 ଟଙ୍କା ତ ମୋର 5 ପଇସା ବି ଲାଭ ନାହିଁ।
କ'ଣ ଗୋଟେ ହେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କ୍ୟାପ୍ସର ଚିମିନି। ଦେଖନ୍ତୁ, ଇଏ ହେଉଛି କ୍ୟାପ୍ସର chimney auto loyal 60 model number. ପ୍ରାଇସ୍ଟା କ'ଣ ଲେଖା ହେଇଛି କି? ଲେଖା ହେଇନି ପ୍ରାଇସ୍ଟା, ଆମେ ପରେ କହିବୁ। ଆଉ ଏଇଟା ଆକ୍ଚୁଆଲି କିଣା ହେଇଛି ଲୋକାଲ୍ ମାର୍କେଟରୁ, ଚାନ୍ଦବାଲିଠୁ।
ଚାନ୍ଦବାଲି।
କ'ଣ କହୁଛି?
ଏଇଟା ଭଦ୍ରକରୁ ଆସିଲା।
ଭଦ୍ରକ ଆସେ ସେ, ଭଦ୍ରକରେ ପ୍ରଡ଼କ୍ଟ ଆସିଛି, ଦୋକାନ ତ ଚାନ୍ଦବାଲି ନା। ଦେଖନ୍ତୁ, ଚିମ୍ନି ଏଇ ଉପରେ ଥୁଆ ହେଇଛି ଅଏଲ୍ କଲେକ୍ଟରଟା। ଦେଖନ୍ତୁ, ଏଇଟା ଟିକେ ବାହାର କରିବି ଅଏଲ୍ କଲେକ୍ଟର।
ତେଲ କଲର।
ଏଇଟା ପାଇପ୍ଟା ବୋଧେ, କାରଣ ତା ପୁରା ସେ ଇଏଟାକୁ ଉଠା।
ସେଇ
ପୁରା ଉଠଉନି ସେଟା ବକ୍ସଟା ଟୋଟାଲଟା। ବାସ୍, ଏଇଟା ରହିଲା ଚିମ୍ନି। ତ ଏଇଟା ଓପନ୍ କରନା, ସିଏ ଆସି ଓପନ୍ କର।
ନା ନା, ସେଇଟା ଖୋଲ।
ଇଏ ଆଣିକି ମାପିଲୁ ଏଇଟା।
ହଁ।
60 ସେଣ୍ଟିମିଟର ହେଉଛି ପୁରା, ଦେଖିଲୁ ଟିକେ।
ହଁ।
ଦେଖି ଆଣ ଟିକେ।
କେତେ?
ସେଇ।
ଏଇ ପାଇପ୍ଟା ଦେଖନ୍ତୁ, ଏଇଟା ଟିକେ ଟାଣିଲେ, ଦେଖେନ୍, ଟାଣିକି ଟାଣିଲେ ଏଇଟା ଲମ୍ବିବ। ହଁ, ବାସ୍, ଥାଉ, ଏମିତି କରନା, ଭାଙ୍ଗିଯିବ ସେ। ହଁ, ବାସ୍, ସେମିତି ଖୋଲିକି ସେଟା ଲଗା ହେବ। ଲଗେଇଲା ବେଳେ, ଇନଷ୍ଟଲ୍ କଲାବେଳେ ମୁଁ ଦେଖେଇବି। ସେ ମେକାନିକ୍ ଆସିବେ ଇନଷ୍ଟଲ୍ କରିବା ପାଇଁ, ମୁଁ ଦେଖେଇବି। ହଁ, ଆଣ ଆଣ ଆଣ, ସେଟା ଆଣ। ଏଇଟା ଦେଖ, ମାପିଲା, ଏଇଟା 60 ସେଣ୍ଟିମିଟର। ଏଇଟା ଦେଖନ୍ତୁ, 60 ପୁରା ନଥିବ।
ଏକ୍ଜାକ୍ଟ।
ପୁରା ଏକ୍ଜାକ୍ଟ 60। ବା, ଆମର ଆକ୍ଚୁଆଲି ଟୁ ବର୍ଣ୍ଣର ଗ୍ୟାସ୍, ଯେଉଁଟାକି 60 ସେଣ୍ଟିମିଟର ହିଁ, ସେଥିପାଇଁ ଏଇଟା ଠିକ୍। ଆଉ 90ଟା କ'ଣ ପାଇଁ ସେ କହୁଥିଲା ଆଣିବା ପାଇଁ? 90 ଆଣିଥିଲେ କ'ଣ ଅଧିକାଟା ହେଇଥାନ୍ତା। ତ ଦେଖନ୍ତୁ, ଚିମ୍ନି ଲାଗି ସାରିଛି, ତାର ପ୍ଲଗ୍ ସେଟ୍ ଲାଗିଛି। ବର୍ତ୍ତମାନ ବୋହୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେବ ପ୍ରୋସେସଟା। ଟିକେ ଦେଖା, କରିକି ଦେଖା, ଦେଖା କର, ୟୁଜ୍ କର, ୟୁଜ୍ କର। ହଁ, ଯାଉଛି ରହ। ନା ନା, ଆଉ ଟିକେ ରହ। ଏଇଟା ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ବଟନ୍ଟା ଲାଇଟ୍ ଆସିଛି, ଏଇଟା ହେଉଛି ହାଇ ଫ୍ୟାନ୍, ହାଇରେ ବୁଲିବ ଏଇଟା। ତାପରେ ମିଡ଼ିୟମ୍, ମିଡ଼ିୟମ୍ କର। ହଁ, ଏଇଟା ସେନ୍ସର ଅଛି, ସେଇ ହିସାବରେ ଏଇଟା କାମ କରୁଛି। ନହେଲେ ଆପଣ ଏଟାକୁ ଟଚ୍ କରିକି ବି ଆମେ ଏଇଟା କରିପାରିବୁ। ତାପରେ ଏଠି ଦେଖନ୍ତୁ, ତଳେ ଲାଇଟ୍ ଅଛି, ଫିଲ୍ଟର ବି ତଳେ ପୁରା ଲାଗିଛି। ଆଉ ଏଇଟା ହେଉଛି ଅଏଲ୍ କଲେକ୍ଟର। ଏଇଟା ଅଟୋ କ୍ଲିନ୍ ବଟନ୍। ଏଠି ମାନେ ଅଟୋ କ୍ଲିନ୍ ପାଇଁ ଏଠି ସିଷ୍ଟମ୍ ଅଛି। ଅଟୋମେଟିକ୍ କ୍ଲିନ୍ ହେଇକି ତଳେ ଅଏଲ୍କୁ ଏଠି କଲେକ୍ଟ କରି ରଖିଦେବ। ତାପରେ ଏଟାକୁ ୱାଶ୍ କରାହେବ। ତ ଏଇଟା ଏଇ ଯେଉଁ ଫିଲ୍ଟରଟା ଲାଗିଛି, ଏଇଟା 2-3 ମାସରେ ଥରେ ୱାଶ୍ କଲେ ଚଳିବ। ଏଇଟା ବି ସେଇଆ। ଭେଣ୍ଟିଲେଟରଟା ଉପରେ ଲାଗିଥିଲା, ଚିମ୍ନି ଲାଗିବ ବୋଲି ତା କଢ଼ା ହେଇଛି। ଆଉ ଏଇଟା ବହୁତ ବଢ଼ିଆ କାମ ଦେଉଛି। ଏବେ ତ ମୁଁ ତଥାପି ମାନେ ଯେବେ ମୁଁ ତା'ର ଅନବକ୍ସିଂ ଭିଡ଼ିଓଟା କରିଥିଲି, ତା'ର 8-10 ଦିନ ପରେ ମୁଁ ଏଇଟା ରେକର୍ଡ଼ କରୁଛି। ପର୍ଯ୍ୟନ୍ତ ବହୁତ ଭଲ ଏଇଟା କାମ ଦେଉଛି। ଠିକ୍ ଅଛି, ସେଟା କ୍ୟାପ୍ସର ଅଟୋ ଲୋୟାଲ 60ଟା ଅଛି, 60 ସେଣ୍ଟିମିଟର। ଦେଖ।
ତାଳ ସଜ ଟାଇମ୍ ଏବେ, ଖରାଦିନ ଜାଣିଥିବେ। ଆଉ ତାଳ ବରା ହେଇଛି ଆମ ଘରେ, ଆଉ ଏଠି ଦିକାନ୍ଧି ଅଛି, ବାକି ଗୁଡ଼ାକ ହଣା ହେଉଛି। ସେ ଯିଏ ପାରିଲେ ସିଏ ହାଣୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଲୋଭ ହେଲେ ଖାଇବେ ଆଉ। ଠିକ୍ ଅଛି। ଆଳି।
ଆଳି।
ହଁ।
ତାଙ୍କର ନଡ଼ିଆ ଗଛ 80ଟା ଖଣ୍ଡେ ଗଛ ସବୁ ବାହାରିବା ଗଛ ଖାଇବାକୁ।
ସିଏ ଖାଇବେ ନା, ସିଏ ତାଙ୍କର ଯିଏ ରହିଲେ ପଦାରେ ଆଉ ସେ
ଇଏ ତ ରହୁନାହାନ୍ତି କେହି, ଆଉ ଦେଖୁଛି କିଏ?
ତମେ ସେ କଥା କହୁଛ, ଆମ ଘର ହେଇ ଏଇରକମ, ସେପଟ ଗୋଟା ବାରି।
ଏଇଠୁ ପାଉଛି।
ଆମେ ଥାଇକି ପାଉନୁ।
ଆମର
ଜେନାର ମଳି ଘର ଲୋକ ନେଇ ଯାଉଛନ୍ତି, ତମେ ତାଙ୍କ ସାଙ୍ଗେ କଣ ମାଡ଼ଗୋଳ କରିବ?
ଆମର ପା ନଡ଼ିଆ ଆଣେନି, ଆମର ଏଠି ନେଇ
ଥାନା ପଳା, ଇଏ ପଳା, କିଏ ତାଙ୍କ ସାଙ୍ଗେ ପଡ଼ିବ?
ଭେଣ୍ଡ ଗଛ ମରିଗଲା, ଖାଲି କାଢ଼ିକି ନେଲେ ସେ ଗଛ ସବୁ ମରିଗଲା।
ନିଜ ମାଆଙ୍କ ନହେଲେ ନାହିଁ।
ଭେଣ୍ଡ ଗଛ 2ଟା ମରିଗଲା।
ସେ ଝଗଡ଼ା କରିବେ ଯେ ତାଙ୍କର ପରିବାର ମାଡ଼ି ଆସିବେ।
ହଁ, ଆମର ତ ସେଇଠି ପାଉନୁ ଆଉ।
ଥରେ ମୁଁ।
ଦେଖ, ତାଳ ବାହାର କରାହେଇଛି। ଗୋଟେ ଦେଖେଇଲୁ, ଗୋଟେ ଟେକିକି ଦେଖ ଟିକେ।
ମୁଁ ତ ଖାଉଛି କେମିତି?
ତୁ କ'ଣ କରିପାରିବୁ ତୋ ଜୀବନରେ? ନିଅ, ଖାଅ। ପାଣି ସବୁ ବାହାରି ଯାଇଛି ଭିତରେ, ଟିକେ ଟିକେ ପାଣି।
ଏଟା ବି ବଢ଼ିଆ ରକମ କାଟି ହେଇଥାନ୍ତା, କାଟିଦେଲା।
ବାକି ଏଠି ବହୁତ ଖୋଳିକି ଖାଉଛି।
ଆଉ ନା କେମିତି ଖାଇବୁ?
ଶେଉଳ ଦେଖ, ଜିଅନ୍ତା ଶେଉଳ। ଛୋଟ ଛୋଟ ଗୋଟେ ହେଲା ନା, ପାଣି ଭିତରେ ହଉଥିଲା।
ଛଟ ପଟ ହବ ଡେଇଁ ଯଦି ପଡ଼ିଲା।
ପାଣି ଭିତରେ ତ ଛାଟି ପିଟି ହଉଥିଲା।
ଏଇଠୁ ଏଠୁ।
ଏସ୍, ଏ ତ ହତ୍ୟା, ଗୋଟେ ଜୀବର ହତ୍ୟା। ଛି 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 ଛି। ଦେଖ ଜିଅନ୍ତା ଶେଉଳ। ଛାଡ଼ିଦେ ତ, ସେ ପଳଉଛି।
ଆଉ କାଟେ ଜିଇଥାଏ ନା।
ହେ, ଛିଟିଗଲା ସବୁ।
ହଁ।
ଛି।
ଏ ତ ମତେ ବା ପୁରା ସେ ନେଇକି ଗାଧେଇକି ସବୁ କାଟି ହବ ଇଏ ମାଛ।
ସିଏ ଆସିବାକୁ ଚାହୁଁନି। ଯା ଯା, ପଳେଇବା। ବାକି ଗୁଡ଼ା କଉ ଦେଖ, ଛୁଆ ଛୁଆ। ଏଇ ଉପରେ ପଡୁଛି, ଛିଟଉଛି ସବୁ।
ଡେଇଁ ପଡୁଛି କରିବୁ। ମଲା।
ଦେଖ, ଇଏ ଛୋଟ ଛୋଟ କଉ ସବୁ।
ଅନା ଅନା ଅନା। ଏ ମଣିଷ ରକ୍ତ ଯେମିତି ସେ ସେମିତି
ଦେଖେନି ଟିକେ କଉ। ଦେଖେନି କଉ।
କୋଉ କଣ ସହଜରେ ଧରି ହବ ଭାବୁଛୁ? ମୁଁ ତ ପାଛିଆରେ ପୁରେଇବି।
ପାଣିରେ ପୁରେଇ ରଖିଲେ ସେ କଣ ବାହାରିଯିବ କି?
ହାତରେ ସିନା ପଡ଼ିଲେ, ସିଏ ତ ହାତରେ ପଡ଼ିବ ନା।
ତ କଉ ଧରିଥିବ କହୁଥିଲୁ ତମ ପୋଖରୀରେ।
ପୋଖରୀ ଧରିବୁ କି ଗୋଟା କେମିତି କଣ ତାର ହାତରେ ସହଜରେ ଧରି ହବ କି?
ଧରିକି କଉ ଘିରି ଘିରି କରି ବୁଲଉଥିଲୁ।
ହୁଁ।
ଇ ଡେଇଁ ପଡ଼ିବ ମୋ ମୋବାଇଲକୁ। ସେ ବଞ୍ଚିଛି ହେଲା, ତୁ ଧରିଛୁ ବୋଲି ସେ ରହିଛି।
ହେଲା। ହଁ ବା, ବଞ୍ଚିଯିବା।
କଙ୍କଡ଼ାର ସେମିତି ହୁଏ ନା କି?
ହୁଁ।
ଏ ଏଇ ବାବା,
ପିଟି ଦଉଛି ଲାଞ୍ଜକୁ ବାପ, ମୋ ହାତ ବିନ୍ଧିବ ପିଟି ଦେଇଛି। ଏଟା କିଲେ ନୁହେଁ, କମ୍ ଅଛି ବୋଧେ।
କେଜାଣି।
ଜଣା ଯାଉଛି।
ଏତେ ବଡ଼ଟା।
ତ କଣ ହେଲା? ଆଉ ଗୋଟା ଅଛି କିଲେ 600। ଏତିକି ପୁଳୁଅ ମାଡ଼ିକି ଆଣିଛି, ପୁଳୁଅ ମାଡ଼ିକି। ପଣ୍ଡା ହେଇଗଲାଣି ନାଚୁଛି।
ତା ମୁଣ୍ଡଟା କେଡ଼େ ବଡ଼ଟା ଖାଲି।
ହଁ ବା, ୟାର ମୁଣ୍ଡ ବଡ଼। ମୁଣ୍ଡକୁ ଦି ଫାଳେ ତିନି ଚାରି ଫାଳ କରିଦେଲେ ହବ।
ଏଇ ଏଇ।
ଟୋଟାଲ ମୁଁ ଆଇଁଷ ହେଇଯାଏ।
ଜଣେ ଗାଧେଇ ସାରିକି ୟାକୁ।
ଏଗୁଡ଼ା କରିହବ ଏ କୋଉ ବା ସେଇ ଡେଇଁ ପଇସା ସେଇଆକୁ ମାରୁ ମାରୁ କେତେ ସମୟ।
ଆଇଁଷ ଫାଇଁଷ ସବୁ କରିଦେଲା।
ସବୁ ହବ ବା, ହବ। ବୋଉ କଟି ଯାଇଥାନ୍ତା ମାତ ହେଇସାରିଥାନ୍ତା।
ଇସ୍, ଏସବୁ ମାଛ ଅଛି।
ହଁ, କଣ୍ଟା ନାହିଁ ବା, ଏଥିରେ କିଛି କଣ୍ଟା ନାହିଁ, ଗୋଟେ କଣ୍ଟା କାଟିଦେବୁ।
ଶେଉଳ, ମାଗୁର ସେ ସବୁ ଗୋଟିଏ ନୁହଁ କି ଜାତିର?
ହୁଁ, ବାଳିଆ। ତା ପାଇଁ ଗୋଟେ ପିସ୍ ଭାଜି ତରକାରୀ କରିଦେବି।
ତାକୁ ପଠେଇବି।
ପଠା ନା ତାକୁ।
ପଠେଇବି।
ଖାଇବ। ଗଲା ପରେ ଏଗୁଡ଼ା ସବୁ ମିଳୁଛି, ଆଉ କ'ଣ କରିବୁ? ଥିଲାବେଳେ କ'ଣ ମିଳିଲା? ସିଏ ଶେଉଳ ମାଛ ଭଲ ଆମ୍ବୁଲ ଫାମ୍ବୁଲ ପକେଇ କରିବୁ, ସେ ଖାଇବାକୁ ଭଲ ପାଏ। କ'ଣ କରିବୁ?
ତାକୁ ଆହୁରି ଦି ଖଣ୍ଡ କରୁଛୁ ଏକାଠି।
ଏଟା କାହିଁକି ଏଡ଼ିକିଟା ରଖିବି? ଭାଜିଦେବି ଏଇଟା ହେଉଛି। ଏଇଟା କେମିତିଆ ଲାଗିବ?
ରେଷ୍ଟୁରାଣ୍ଟ ମାନଙ୍କରେ ପୁରା ଗୋଟା ରଖିଥିବେ, ସେମିତିକା ପୁରା ତା ମୁଣ୍ଡଟା ଗୋଟେ ଜିଅନ୍ତା ଦେଖାଯାଉଥିବ ଗୋଟେ।
ହୁଁ ବା।
ତାଟିଆରେ ଥୁଆ ହେଇଥିବ, ସେ ଗୋଟେ ଦେଖାଯାଉଥିବ ଜୀବନ୍ତ ଜୀବନ୍ତ। ତ ସେ ଶେଉଳ ବଞ୍ଚିଛି ଆହୁରି ଦେଖ। ଏଇ ପଡ଼ିବ ମୋ ମୋବାଇଲରେ। ସର୍ବନାଶ।
ଗୋଟେ ତୋ ପାଇଁ ଭାଜିଦେମି, ଆଉ ଗୋଟେ ତାଙ୍କ ପାଇଁ ତରକାରୀ କରିଦେବି।
ହେଲା କଉ। ଦେଖ ତାର ଏଟା ହଲୁଛି।
ଲୋ ଭଲ ଆହୁରି ହଲୁଛି। ହଁ, ଅଛି।
ଇଏ।
ୟା ଦେହରେ ରଖିଲେ ଥାଳିର ଗୋଳେଇବାକୁ ସୁବିଧା ହବ।
ଦେଖନ୍ତୁ, ଇଏ ହେଉଛି ମାଛ, ଏଟା ତରକାରୀ ହେବ ଆଉ ଏଠି ଅଛି ଭଜା ହେବ। ଦେଖ, ତରକାରୀ ସବୁ ଖିଆ ସରିଲାଣି, ମୁଁ ଦେଖାଉଛି ଏବେ। ସମସ୍ତେ ଖାଇସାରିଲେଣି। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିକି ଦେଖାଉଛି। ଆମ୍ବୁଲ ପଡ଼ିକି ସୋରିଷ ଦିଆ ହେଇକି ଝୋଳ ହେଇଛି, ସୋରିଷ ଦିଆ ହେଇକି ଝୋଳ ହେଇଛି ଶେଉଳ ମାଛ।